ମଣ୍ଡି ନାହିଁ, ଧାନ କ୍ରୟ କେନ୍ଦ୍ରରେ କୁଇଣ୍ଟାଲ ପିଛା 3 କିଲି 4 କିଲି କାଟ ହେଉଛି, ଯାହା ସମ୍ପୂର୍ଣ୍ଣ ବେଆଇନ। ସବୁଠୁ ଲଜ୍ଜାକର କଥା ହେଉଛି, ସଫା ଶୁଖିଲା ଧାନ ଉପରୁ ଯେଉଁଥିରେ କାଠି କୁଟା ଗୁଣ୍ଡ ନାହିଁ ତା ଉପରୁ କାଟ ହେଉଛି। ARCS, sub collector, collector କାହାର ଦେଖା ନାହିଁ। ଯୋଗାଣ ବିଭାଗ ସ୍କ୍ୱାଡ଼ ଯେଉଁ ବୁଲିବା କଥା ସେମାନେ ଦେଖାଉନାହାନ୍ତି। ଆ ବିରୁଦ୍ଧରେ ତମାମ ଓଡ଼ିଶାରେ ଆପଣ ଦେଖିବେ, ସୋନପୁରରେ, ନୟାଗଡ଼ରେ, ଖୋର୍ଦ୍ଧାରେ ନିଆଁ ଜଳିଲାଣି। ଆଜି ଜଗତସିଂହପୁରରେ ଆମେ ବିରୋଧ କରୁଛୁ। ଚାଷୀ ଭଲ ଧାନ ଆଣିଛନ୍ତି, ଝାଡ଼ି ବାଡ଼ି ଆଣିଛନ୍ତି, କାହିଁ 3 କିଲି କାଟ କଟା ହେଉଛି? ଏ କଥା ଯଦି କଲେକ୍ଟର ନ କରିବେ ଆକ୍ସନ୍, ସବ୍ କଲେକ୍ଟର ନ ନେବେ, CSO, ARCS sir କିଛି କାର୍ଯ୍ୟ ନ ନିଅନ୍ତି, ତାହେଲେ ଜିଲ୍ଲା ପ୍ରଶାସନ ଅଚଳ କରାହେବ। ଆଜି ଆମେ କୈଫତ ମାଗିବାକୁ ରଶ୍ମିର ନେତୃତ୍ୱରେ ଯାଉଛୁ। ଆମର ଯେ ସ୍ଥାନୀୟ ନେତା, ଆମେ ପଚାରିବୁ ଯୋଗାଣ ବିଭାଗ ମାର୍ଗଦର୍ଶିକା ଅନୁଯାୟୀ ନିୟମ ହେଉଛି ତାରପୁଲିନ ଚାଷୀ ଧାନ ଝାଡ଼ିଦେବେ। ଛତିଶଗଡ଼, ଆନ୍ଧ୍ରରେ ଧାନ ଝାଡ଼ିବା ପାଇଁ ମେସିନ୍ ଅଛି। ଏଠି ସେ କମିଶନ ପଇସା ଖାଇଲେ, ତାକୁ ଖାଇଲେ। ନିର୍ବାଚନ ପାଇଁ ଧାନ ମଣ୍ଡିରୁ ଭେଟି ସଂଗ୍ରହ କରାହେଉଛି, ଆଉ ଯେଉଁ କିଲେ ନିଆହେଉଛି ସେ ପଇସା ନେତା ନେବେ। ଯେଉଁମାନେ ବର୍ତ୍ତମାନ ରାମ ମନ୍ଦିର ଆଉ ଜଗନ୍ନାଥ ଯାଇଛନ୍ତି, ସରପଞ୍ଚ, ନୋମିନି, ଜିଲ୍ଲାପାଳ କାହାର ଦେଖା ନାହିଁ ଆଜ୍ଞା। ବର୍ଷ ସାରା ବାରା ଷଣ୍ଢ ହାତୀ ଖାଇବେ, ଏବେ ମିଲର ଖାଉଛନ୍ତି। ତା ବିରୁଦ୍ଧରେ ଆଜି ଜଗତସିଂହ ଜିଲ୍ଲା ନବନିର୍ମାଣ ଲଢ଼େଇ ଆରମ୍ଭ କରିଛି। ଯଦି ପ୍ରଶାସନ ସକ୍ରିୟ ନ ହୁଏ, ତାର ପରିଣାମ ସେମାନେ ଭୋଗିବେ।
ଆଜି ଆପଣ ଏଇ ଯେଉଁ ବନ୍ଧୁମାନଙ୍କୁ ଦେଖୁଛନ୍ତି, ଆମେ ସମବେତ ହେଇଛୁ। ଆପଣ ଜାଣନ୍ତି, ଜଗତସିଂହପୁର ଜିଲ୍ଲା ଏବଂ ଓଡ଼ିଶାରେ ଚାଷୀମାନଙ୍କର ଚାଷ ଏବଂ ଚାଷୀର ସୁରକ୍ଷା ପାଇଁ ମୌଳିକ ସମସ୍ୟାକୁ ନେଇକି ଯେତେବେଳେ ଶାସନ ପ୍ରଶାସନକୁ ଆମେ ବିଭିନ୍ନ ଜନମତ ସଂଗଠିତ କରି ଗଣତାନ୍ତ୍ରିକ ଆନ୍ଦୋଳନ କରୁଛୁ, ସେତେବେଳେ ସରକାର ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେ ପ୍ରତିଶ୍ରୁତିକୁ ସଠିକ୍ ଭାବରେ ପାଳନ କରୁନାହାନ୍ତି, ଯେଉଁଥିପାଇଁ ଆଜି କୃଷକ ଅଧିକାର ଅଭିଯାତ୍ରା ବାହାରିଛି। ଏବଂ କୃଷକ ଅଧିକାର ଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଚାଷୀ ମାଙ୍କଡ଼, ଷଣ୍ଢ, ହରିଣ ଉପଦ୍ରବରୁ ଯେଉଁଭଳି ଭାବରେ ଅତିଷ୍ଠ ହୋଇଛନ୍ତି, ତା ରକ୍ଷା ପାଇବା ଦରକାର ଏବଂ ଜିଲ୍ଲାର ସମସ୍ତ ବଳକା ଧାନ ସଠିକ୍ ସମୟ ଭିତରେ ସବୁ ଚାଷୀଙ୍କ ଠାରୁ ଉପଯୁକ୍ତ ମୂଲ୍ୟରେ ସ୍ୱଚ୍ଛତାର ସହିତ ବିକ୍ରି ହେବା ଦରକାର ଏବଂ ଜଗତସିଂହପୁର ଜିଲ୍ଲାର ମହାନଦୀ କଟକ ସଦର ଅଞ୍ଚଳରୁ ଯେଉଁ ଜଳସେଚନ, ଜଳ ନିଷ୍କାସନ ସମଗ୍ର ଜିଲ୍ଲାର ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ ହେବା ଦରକାର ଏବଂ ଜଗତସିଂହପୁର ଜିଲ୍ଲା ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବା ଦରକାର। କୃଷିଭିତ୍ତିକ ଶିଳ୍ପ ଜରିଆରେ ବେକାର ଯୁବକ ଯୁବତୀଙ୍କ ପାଇଁ କର୍ମନିଯୁକ୍ତି ସୃଷ୍ଟି ହେବା ଦରକାର। ଏ ସମସ୍ତ ଦାବିକୁ ନେଇକରି କୃଷକ ଅଧିକାର ଯାତ୍ରା ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ ଏବଂ ତତ୍ସହିତ ଜଗତସିଂହପୁର ଉପକଣ୍ଠ ଏବଂ ପଡ଼ୋଶୀ ରଘୁନାଥପୁର ଏବଂ ଜଗତସିଂହପୁର ଜିଲ୍ଲାରେ ଏ ପରିକ୍ରମା ଚାଲିବ। ଏ ପରିକ୍ରମା ଜରିଆରେ ଆମେ କହି ରଖିବା ପାଉଛୁ ଯେ ଚାଷୀ, ଚାଷ ଏବଂ ସାଧାରଣ ଲୋକଙ୍କ ନ୍ୟାଯ୍ୟ ପ୍ରସଙ୍ଗକୁ ନେଇକରି ଏ ଲଢ଼େଇ ଜାରି ରହିବ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆନ୍ଦୋଳନ କରିବୁ। ଏବଂ ଆରପଟରେ ଯଦି ଗଣତାନ୍ତ୍ରିକ ଆନ୍ଦୋଳନକୁ ସରକାର ସଠିକ୍ ସମ୍ମାନ ଦେଇ ସଠିକ୍ ସମୟରେ ସମାଧାନ ନ କରନ୍ତି, ତାହେଲେ ଭୋଟ ବାକ୍ସରେ ନିଶ୍ଚୟ ଭାବରେ ଚାଷୀମାନେ ତାଙ୍କର ଉଚିତ ଜବାବ ଦେବେ।